ଆଜ୍ଞା, ପୂର୍ବରୁ ଯେଉଁ ସରକାର ଥିଲେ, ଦୀର୍ଘ 6 ବର୍ଷ ଏବେ ହେଇଗଲା, 5 ବର୍ଷ ପୂର୍ବରୁ ଆମେ ସରକାରଙ୍କୁ ଜଣେଇଛୁ। ଯେତେବେଳେ ଯୋଜନା ଆଜ୍ଞା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଯୋଜନା କଲେ, କାର୍ଯ୍ୟକାରୀ କିଏ କଲା ନା ଉଜ୍ଜଳା ଦିଦିମାନେ। ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ଯାହା ଦାୟିତ୍ୱ ଦିଆଗଲା ସେମାନେ ଅବିଳମ୍ବେ ଯାଇ କାର୍ଯ୍ୟକାରୀ କଲେ। ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତୁମକୁ ଗୋଟେ ମାନ୍ୟତା ଦିଆଯିବ, ଗୋଟେ ଡ୍ରେସ୍ କୋଡ଼୍ ଦିଆଯିବ, ତୁମେ ଅଙ୍ଗନବାଡ଼ି ଯେମିତି ଗୋଟେ ମାନ୍ୟତା ପାଇଛି, ଆଶା ଦିଦି ଯେମିତି ଗୋଟେ ମାନ୍ୟତା ପାଇଛି, ତୁମେ ବି ପାଇବ। କିନ୍ତୁ ଭୁଲିଗଲେ ସରକାର, ସେଇ ଯେଉଁ ଉଜ୍ଜଳା ଦିଦିମାନଙ୍କ ପାଇଁ ଆଜି ହଜାର ହଜାର କୋଟି କୋଟି ଗରିବ ଅସହାୟ ମାଆମାନେ ଉପକୃତ ହେଲେ। ତେଣୁ ଯେଉଁ କଥା ଦେଇଥିଲେ ସେମାନେ ଯେ ଆମେ ତୁମକୁ ଥଇଥାନ କରିବୁ ବୋଲି, ଯେହେତୁ କଲେ ନାହିଁ, ଯେଉଁ ସରକାର ଥିଲେ ସେ ସରକାର ତ ଶୁଣିଲେନି। ଏବେ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଆମର 100% ଭରସା ଅଛି ସେ ସରକାରଙ୍କ ଉପରେ। ଆମେ ଦାବିପତ୍ର ଆମେ 2 3 ଜଣ ଯାଇକି ବି ଦେଇଥିଲୁ। ସେ କହିଲେ ଠିକ୍ ଅଛି, ଆମେ ବିଚାରକୁ ନେବୁ, ବିଧାନସଭା ଯେତେବେଳେ ବସିଥିଲା ଆମେ କଥା ଉଠେଇବୁ, ଉଜ୍ଜଳା ଦିଦିଙ୍କ କଥା ବୁଝିବୁ। ସେଇଟା ତ ଆମେ ଜାଣିନୁ। ଆଉ ସେଇଥିପାଇଁ ତ ଆଜି ଆମେ ସବୁ ଜିଲ୍ଲାର 30ଟା ଜିଲ୍ଲାର ଆଜି ଉଜ୍ଜଳା ଦିଦିମାନେ ଅଛନ୍ତି, ଆମେ ବସିଛୁ। ଆମେ ଏଇଠୁ ଯେହେତୁ ମୁଖ୍ୟମନ୍ତ୍ରୀକୁ ଏବେ ଦାବିପତ୍ର ଦେବୁ, ମୁଖ୍ୟମନ୍ତ୍ରୀ ଯେ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ପୂରଣ କରିନାହାନ୍ତି ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଯେହେତୁ ସରକାର ଆସିଛନ୍ତି, ଶୁଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, 3 ମାସ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ, ଠିକ୍ ଅଛି, ଏବେ ଆମ ସରକାର ଆସିଲା, ଆମେ ତମ ଉଜ୍ଜଳା ଦିଦିଙ୍କ ପାଇଁ କରିବୁ ବୋଲି କଥା ଦେଇଥିଲେ, ତେଣୁ ଶୁଣିବେ ବୋଲି 100% ଆମର ଭରସା ଅଛି। ଗୁରୁତ୍ୱ ଦେଲା ନାହିଁ ବୋଲି ତ ଆଜି ଆମେ ଆନ୍ଦୋଳନ କରୁଛୁ। ଯଦି ଗୁରୁତ୍ୱ ଦେଇଥାନ୍ତେ କ'ଣ ଆମେ ଆନ୍ଦୋଳନରେ ବସିଥାନ୍ତୁ ନା କ'ଣ? ସେଇଟା ଆମେ କେମିତି ଜାଣିବୁ? ଯେହେତୁ ଆମକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି, ଆମ ଦାବି ପୂରଣ କଲେ ନାହିଁ। ଆଜ୍ଞା, ବିଜେପି ବୋଲି ତ ଆମେ କହିବୁନି। ଯେହେତୁ ଶୁଣନ୍ତୁ, ଆପଣ ତ ଏବେ ମୋତେ କହିଲେ ଯେ ସରକାର ତ ଯିଏ ବି ଆସୁ, ଇଏ ହେଉଛି ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘରେ ଆଜ୍ଞା ଯେଉଁ ପାର୍ଟି ଆସୁ କିଛି ନାହିଁ, କିନ୍ତୁ ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆମ ହକ୍ରେ ଆମେ ପାରିଶ୍ରମିକ ପାଇବୁ, ଯାହା ଦାବିପତ୍ର ଅଛି ସେ ପୂରଣ କରିବା ଦରକାର। ଆମେ ଉଠିବୁନି ଆଜ୍ଞା, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏମିତି ବସିଥିବୁ। ଆଜ୍ଞା, ପୂର୍ବରୁ ଯେଉଁ ସରକାର ଥିଲେ, ଦୀର୍ଘ 6 ବର୍ଷ ଏବେ ହେଇଗଲା, 5 ବର୍ଷ ପୂର୍ବରୁ ଆମେ ସରକାରଙ୍କୁ ଜଣେଇଛୁ। ଯେତେବେଳେ ଯୋଜନା ଆଜ୍ଞା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଯୋଜନା କଲେ, କାର୍ଯ୍ୟକାରୀ କିଏ କଲା ନା ଉଜ୍ଜଳା ଦିଦିମାନେ। ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ଯାହା ଦାୟିତ୍ୱ ଦିଆଗଲା ସେମାନେ ଅବିଳମ୍ବେ ଯାଇ କାର୍ଯ୍ୟକାରୀ କଲେ। ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତୁମକୁ ଗୋଟେ ମାନ୍ୟତା ଦିଆଯିବ, ଗୋଟେ ଡ୍ରେସ୍ କୋଡ଼୍ ଦିଆଯିବ, ତୁମେ ଅଙ୍ଗନବାଡ଼ି ଯେମିତି ଗୋଟେ ମାନ୍ୟତା ପାଇଛି, ଆଶା ଦିଦି ଯେମିତି ଗୋଟେ ମାନ୍ୟତା ପାଇଛି, ତୁମେ ବି ପାଇବ। କିନ୍ତୁ ଭୁଲିଗଲେ ସରକାର, ସେଇ ଯେଉଁ ଉଜ୍ଜଳା ଦିଦିମାନଙ୍କ ପାଇଁ ଆଜି ହଜାର ହଜାର କୋଟି କୋଟି ଗରିବ ଅସହାୟ ମାଆମାନେ ଉପକୃତ ହେଲେ। ତେଣୁ ଯେଉଁ କଥା ଦେଇଥିଲେ ସେମାନେ ଯେ ଆମେ ତୁମକୁ ଥଇଥାନ କରିବୁ ବୋଲି, ଯେହେତୁ କଲେ ନାହିଁ, ଯେଉଁ ସରକାର ଥିଲେ ସେ ସରକାର ତ ଶୁଣିଲେନି। ଏବେ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଆମର 100% ଭରସା ଅଛି ସେ ସରକାରଙ୍କ ଉପରେ। ଆମେ ଦାବିପତ୍ର ଆମେ 2 3 ଜଣ ଯାଇକି ବି ଦେଇଥିଲୁ। ସେ କହିଲେ ଠିକ୍ ଅଛି, ଆମେ ବିଚାରକୁ ନେବୁ, ବିଧାନସଭା ଯେତେବେଳେ ବସିଥିଲା ଆମେ କଥା ଉଠେଇବୁ, ଉଜ୍ଜଳା ଦିଦିଙ୍କ କଥା ବୁଝିବୁ। ସେଇଟା ତ ଆମେ ଜାଣିନୁ। ଆଉ ସେଇଥିପାଇଁ ତ ଆଜି ଆମେ ସବୁ ଜିଲ୍ଲାର 30ଟା ଜିଲ୍ଲାର ଆଜି ଉଜ୍ଜଳା ଦିଦିମାନେ ଅଛନ୍ତି, ଆମେ ବସିଛୁ। ଆମେ ଏଇଠୁ ଯେହେତୁ ମୁଖ୍ୟମନ୍ତ୍ରୀକୁ ଏବେ ଦାବିପତ୍ର ଦେବୁ, ମୁଖ୍ୟମନ୍ତ୍ରୀ ଯେ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ପୂରଣ କରିନାହାନ୍ତି ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଯେହେତୁ ସରକାର ଆସିଛନ୍ତି, ଶୁଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, 3 ମାସ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ, ଠିକ୍ ଅଛି, ଏବେ ଆମ ସରକାର ଆସିଲା, ଆମେ ତମ ଉଜ୍ଜଳା ଦିଦିଙ୍କ ପାଇଁ କରିବୁ ବୋଲି କଥା ଦେଇଥିଲେ, ତେଣୁ ଶୁଣିବେ ବୋଲି 100% ଆମର ଭରସା ଅଛି। ଗୁରୁତ୍ୱ ଦେଲା ନାହିଁ ବୋଲି ତ ଆଜି ଆମେ ଆନ୍ଦୋଳନ କରୁଛୁ। ଯଦି ଗୁରୁତ୍ୱ ଦେଇଥାନ୍ତେ କ'ଣ ଆମେ ଆନ୍ଦୋଳନରେ ବସିଥାନ୍ତୁ ନା କ'ଣ? ସେଇଟା ଆମେ କେମିତି ଜାଣିବୁ? ଯେହେତୁ ଆମକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି, ଆମ ଦାବି ପୂରଣ କଲେ ନାହିଁ। ଆଜ୍ଞା, ବିଜେପି ବୋଲି ତ ଆମେ କହିବୁନି। ଯେହେତୁ ଶୁଣନ୍ତୁ, ଆପଣ ତ ଏବେ ମୋତେ କହିଲେ ଯେ ସରକାର ତ ଯିଏ ବି ଆସୁ, ଇଏ ହେଉଛି ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘରେ ଆଜ୍ଞା ଯେଉଁ ପାର୍ଟି ଆସୁ କିଛି ନାହିଁ, କିନ୍ତୁ ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆମ ହକ୍ରେ ଆମେ ପାରିଶ୍ରମିକ ପାଇବୁ, ଯାହା ଦାବିପତ୍ର ଅଛି ସେ ପୂରଣ କରିବା ଦରକାର। ଆମେ ଉଠିବୁନି ଆଜ୍ଞା, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏମିତି ବସିଥିବୁ।